କୌଣସି ଓଷା ବାର କଲେ ଘର ଦ୍ୱାର ଆଗ ଲିପା ପୋଛା ହୁଏ, ତାପରେ ଆମେ ଓଷା ବାର ହିଁ କରୁ। ତ ଆଜି ଏମିତି ମୋ ଘର ଦ୍ୱାର ଯାଉଛି ଧୁଆ ପୋଛା କରିବି, ତାପରେ ଲିପା ପୋଛା ସାରିକି ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଆଜି ହେଉଛି ସୋମବାର, ଆଜି ହେଉଛି ସାବିତ୍ରୀ ବ୍ରତ। ଏବେ ଦେଖନ୍ତୁ, ଘର ଆଉ ବାରଣ୍ଡା ସବୁ ଧୁଆ ଧୁଇ ସରିଗଲା ସାଙ୍ଗମାନେ। ଦେଖନ୍ତୁ, ଖାଲି ଦୁଆରଟା ଅଛି, ଦୁଆରଟା ଲିପି ସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମୋ ଦୁଆର ଲିପା ଆମର ସାଙ୍ଗେ ସାଙ୍ଗେ ସରିଗଲା। ମୁଁ ଗାଧୋଇ ସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ତ ମାଙ୍କର ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା ବ୍ରତ। ଆଜି ଆପଣମାନଙ୍କୁ ଢେର ସାରା ସବୁ ଭଉଣୀମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ସମସ୍ତେ ତ ଆଜି ସାବିତ୍ରୀ ବ୍ରତ କରୁଛନ୍ତି, ମୁଁ ବି ସାଙ୍ଗମାନେ କରିଛି। ଚାଲନ୍ତୁ, ପ୍ରଥମରୁ ଶେଷ ଦେଖିବା। ତ ଫଳ, ତରଭୁଜ, ତ ଏପଟେ ସବୁ ଫଳ ଯାକ ଦେଖନ୍ତୁ ସଜେଇକି ରଖିଦେଇଛି। ଦେଖନ୍ତୁ, ଅଙ୍ଗୁର, କାକୁଡ଼ି, ଆମ୍ବ, କଦଳୀ, ନଡ଼ିଆ, ସିନ୍ଦୁର, ଧୂପକାଠି। ଆଉ ଏଠି ଉଖୁଡ଼ାଟା ଦେଖନ୍ତୁ ତଳେ ରହିଛି। ଏପଟେ ସବୁ ଖଜୁରୀ, ଚେରି ଫେରି ସବୁ ଅଛି। ଏପଟେ ଦେଖନ୍ତୁ, ନାଲି ବ୍ଲାଉଜ, ନାଲି ସାୟା, ଆଉ ଏଇଟା ଲୁଗା ସାଙ୍ଗମାନେ ମୋର। ଦେଖନ୍ତୁ ଫଟୋଟା, ଖାଲି ଆପଣମାନଙ୍କୁ ଫଟୋଟା ଦେଖେଇ ଦେଉଛି। ଆଉ ଇଏ ହେଲା ଦେଖନ୍ତୁ ଚୁଡ଼ି ଆଉ ନାଲି ଶଙ୍ଖା, ମୁଦି, ମାଳି, ବ୍ରତ, ଅଳତା, ତ ସିନ୍ଦୁର, ଟିକିଲି, ନେଲପଲିସଟା ରଖିଦେଇଛି ଏଠି। ଏଇଟା ହେଉଛି ନେଲ୍ ପଲିସ୍। ବାହାରିଲି ସାଙ୍ଗମାନେ ମନ୍ଦିର। ଢୋରାଟା ଦେଇ ଦେଇଥାଏ ଗୋଟେ। ଆସିକି ମନ୍ଦିରରେ ପହଞ୍ଚିଗଲି। ଶନି ଠାକୁର। ବସ ଟିକେ କୋଉଠି। ଜଗନ୍ନାଥ ଠାକୁର ଦେଖନ୍ତୁ। ସବୁ ପୂଜା ସରିଗଲା, ତ ଟିକେ ରେଷ୍ଟ ନେବୁ, ବସିବୁ, ତାପରେ। ସାଙ୍ଗମାନେ, ଏବେ ମନ୍ଦିର ଆସିବି ଘରେ। ବର୍ତ୍ତମାନ ଦେଖନ୍ତୁ, ଶାଗୁ ବତୁରା ହେଇଛି, ଶାଗୁ ପଣା କରାଯିବ। ସାଙ୍ଗମାନେ ଦେଖନ୍ତୁ, ମୋ ନୂଆ ଲୁଗା, ନୂଆ ନାଲି ନାଲି ଆଜିକାଲି ଦେଖାଯାଉଛି ସବୁ। ଆସନ୍ତୁ ସତୀବାନ, ସାବିତ୍ରୀ ଡାକୁଛି, ଆସନ୍ତୁ। ସଜାଡ଼ି ଦେଇଛି ଆମର ଭୋଗ ସବୁ ସଜାଇକି ରଖାହେଇଛି। ତ ଚାଲନ୍ତୁ, ଏବେ ଆରମ୍ଭ କରିବା ଆମର ଓଷା।
ସରିଗଲା ଆମର। ମାନେ ମୁଁ ଯାଇଥିଲି ମନ୍ଦିର, ତ ମନ୍ଦିରରେ ଓଷା କରିକି ସାବିତ୍ରୀ ବ୍ରତ କରିକି ଆସିଲି। ତ କିଏ କିଏ ତ ଘରେ କରୁଛନ୍ତି, ତ କରୁଛନ୍ତି ସମସ୍ତେ ଏକାଠି ମା ମାଉସୀ ହେଇକି ଯେଉଁ ସମସ୍ତେ ଗାଁ ଗହଳିରେ କରୁଛନ୍ତି। ତ ଆମେ ମୁଁ ମନ୍ଦିରରେ ସାଙ୍ଗମାନେ କରିକି ଆସିଲି। ତ ଆଉ ମୁଁ ତ ଯେଉଁ ସାବିତ୍ରୀ ବ୍ରତଟି କରିଛି, ଆପଣମାନଙ୍କୁ କେମିତି ଭଲ ଲାଗିବ? ମୁଁ ଯାହା ଜାଣିଛି ସେତିକି ହିଁ କରିଛି। ଆଉ ମୋର ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ।
ଦେଖନ୍ତୁ, ଶାଗୁ ସରବତ ମୁଁ କରିସାରିଛି। ଭାଇକି ଦେଲି, ସେ ତାଙ୍କର ପିଇଦେଲେ। ତ ମୁଁ ଯାଉଛି ଏବେ ଶାଗୁ ସରବତ ପିଇଦେବି। ସବୁ ଫଳମୂଳ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଭୋଗ କଟା ହେଇକି ରଖାହେଇଛି। ବର୍ତ୍ତମାନ ଦେଖନ୍ତୁ ଶାଗୁ ପଣା। ଶାଗୁ ପଣାରେ ଦେଖନ୍ତୁ ସବୁ ଫଳମୂଳ ସବୁ ପଡ଼ିଛି, ଦେଖେଇ ପାରୁଥିବେ। ତ ଆଜି କିଛି ନାହିଁ, ଖାଲି ଫଳମୂଳ ଖାଇବ ଆଉ ଶାଗୁ ପଣା ହିଁ ପିଆଯାଏ। ତ ମୁଁ ବି ଶାଗୁ ପଣା ବି ରେଡ଼ି କରିଦେଇଛି, ପିଇଦିଏ। ଆପଣମାନଙ୍କ ସହିତ କଥା ହେଉଛି।
ଟାଇମ୍ ସାଙ୍ଗମାନେ 12:30 ହେଲାଣି। ପୁରା ବହଳିଆ ଭଳିଆ ହେଇଯାଇଛି ତ।
ବର୍ତ୍ତମାନ ଆସିଗଲା ଗଜାମୁଗ, ଗଜା ବୁଟ, ତ ଏଇ ନଡ଼ିଆ, ସବୁ ଫଳମୂଳ ପଡ଼ିକି ତାକୁ ଗୋଟେ ଭୋଗ ତିଆରି ହେଇଛି।
ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଣ୍ଡାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଉ ମୋ ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରୁହନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବାଏ ବାଏ।